ନୂଆପଡ଼ା ସଦର ପୋଲିସ ଷ୍ଟେସନ ନିକଟରେ ଥିବା ସ୍ୱର୍ଣ୍ଣଲକ୍ଷ୍ମୀ ସୁନା ଦୋକାନରୁ ଗ୍ରାହକ ଭାବରେ ଆସି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ କଏଦ, ଛାନଭିନ କରୁଛି ନୂଆପଡ଼ା ପୋଲିସ। ବିନା ନମ୍ବର କଲ୍ ବା ବିନା ନମ୍ବର କଳା ରଙ୍ଗର ବେଲନ ଗାଡ଼ିରେ ଆସି ନେଇଗଲେ ଦୁଇ ଦୁର୍ବୃତ୍ତ। ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର ଏମିତି ନାଟକୀୟ ଢଙ୍ଗରେ ଚୋରି ହୋଇଛି। ଏଯାଏ ଦୁର୍ବୃତ୍ତମାନଙ୍କର କୌଣସି ପତା ମିଳିନାହିଁ। ନୂଆପଡ଼ା ଥାନାରେ ଏତଲା ଦାୟର ହୋଇଛି। ନୂଆପଡ଼ାରୁ ବିଜୟ କୁମାର ସାଇସିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।